ତମେ ଯେମିତିଆ ଝିଅ, ଯିଏ କେହି ବି ତମ ସାଙ୍ଗରେ ସାଙ୍ଗ ହେବା ପାଇଁ ଚାହିଁବେ। ଆଉ ଗୋଟେ କଥା ମନେ ରଖ, ଏଇ ଦୁନିଆରେ ଛୋଟ ବଡ଼ ଧନୀ ଗରିବ କିଛି ବି ନଥାଏ, ଖାଲି ଭଲ ମଣିଷ ଥାନ୍ତି, ଆଉ ତା ଭିତରୁ ତମେ ହେଉଛ ଜଣେ। କ'ଣ ମୋ କଥା ବୁଝିପାରୁଛ ନା ନାହିଁ? ତାହେଲେ ଏବେ ସାମ୍ବାଦିକ ସମ୍ମିଳନୀ ପାଇଁ ରହିଯାଅ, ଦେଖିବ ବାପା କେତେ ଭଲ ଭଲ କଥା କହିବେ।
ନାଇଁ ନାଇଁ ଆନି, ମୁଁ ଆଉ କେବେ ଆସିଲେ ପକ୍କା ରହିବି। ଆଜି ମୋର ବହୁତ କାମ ଅଛି।
ନିଶ୍ଚୟ ରହିବ ତ?
ହଁ ହଁ, ନିଶ୍ଚୟ ରହିବି। ମୁଁ ଏବେ ଆସୁଛି।
ଆଜ୍ଞା ଆଜ୍ଞା, ହଁ ଭାଇ, ହଁ ହଁ ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣମାନେ ସମସ୍ତେ ବସିଯାଆନ୍ତୁ ଟିକେ ଟିକେ। ହଁ। ଆରେ ସମସ୍ତେ ତ ଆସିଗଲେ, ହେଲେ ଗୋବିନ୍ଦା ଆଉ ଦେବକୀ ଭାଉଜ କୁଆଡ଼େ ଗଲେ? ସେମାନେ କାହିଁକି ଆସୁନାହାନ୍ତି?
କିଛି ବି ହେଇଯାଉ ପଛେ, ମୋତେ ଆଜି ଯେମିତି ହେଲେ ଗୋବିନ୍ଦାକୁ କିଡନାପ କରିବାକୁ ହିଁ ହେବ। ଗୋବିନ୍ଦା, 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 ଉଠ। ନା, ମୋତେ ଲାଗୁନି ଇଏ ଏମିତି ଉଠିବେ।
ଆନି, ଫୋନଟା ବନ୍ଦ କଲ।
କିନ୍ତୁ ଏତିକି କହିବି, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ବି ଆପଣମାନେ ପ୍ରେସ୍ କନଫରେନ୍ସ କରିବାକୁ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଥା କ'ଣ, ଦେବକୀ ଭାଉଜ ଆଉ ଗୋବିନ୍ଦା ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ଆଚ୍ଛା ଆଚ୍ଛା, ଆଉ ଅପେକ୍ଷା ନକରି ମୁଁ ଦେବକୀ ଭାଉଜଙ୍କୁ କଲ୍ କରି ବୁଝେ ଯେ କ'ଣ ହେଇଛି। ଆରେ ଇଏ ଦେବକୀ ଭାଉଜ ମୋ ଫୋନ୍ଟାକୁ ବାରମ୍ବାର କାହିଁ କାଟି ଦେଉଛନ୍ତି? ଆରେ ଇଏ ଆଉ ନିଜେ ଗୋବିନ୍ଦାକୁ କିଡନାପ କରିବା ପ୍ଲାନ୍ କରିନାହାନ୍ତି ତ?
ଖାଲି ଏତିକି ନୁହେଁ, ଆହୁରି ବହୁତ ଗୁଡ଼ିଏ ପ୍ରକଳ୍ପ ଅଛି ଯେଉଁଗୁଡ଼ା ଖୁବ୍ ଶୀଘ୍ର ଆରମ୍ଭ ହେବ।
ମୋତେ ତ ଏବେ ସାଙ୍ଗେ ସାଙ୍ଗେ ୱାସରୁମ୍ ଯିବା ପାଇଁ ପଡ଼ିବ, ହେଲେ କନଫରେନ୍ସ ମଝିରେ ଉଠିକି କେମିତି ଯିବି?